ହେବ ଭାରତ ଏବଂ ସାଉଥ ଆଫ୍ରିକା ଭିତରେ ଟି-20। ଆପଣମାନେ ଦେଖିପାରୁଥିବେ, କ୍ରିକେଟ ପ୍ରେମୀ ମାନେ ଲାଇନ୍ ଲଗେଇ ସାରିଲେଣି। ତେବେ ଟିକେଟ ବିକ୍ରି ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ କଟକ ଡିସିପି ଋଷିକେଶ ଖିଲାରୀ ମହୋଦୟ। ଯୋଉ କଣ ରହିଛି ବର୍ତ୍ତମାନ ବ୍ୟବସ୍ଥା?
ଆମ ତରଫରୁ, ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ ତରଫରୁ ସବୁ ଦିଗର ସୁରକ୍ଷାକୁ ମଧ୍ୟନଜର ରଖି ଆରେଞ୍ଜମେଣ୍ଟ କରାହେଇଛି। ଆମର ତ୍ରିସ୍ତରୀୟ ପୋଲିସ ସୁରକ୍ଷାରେ ରହିବ। ଗେଟ୍ର ଚେକିଂ ରହିବ, ତାପରେ ଭିତରେ ଡିଟେଲ ପାସ୍ ଆଉ ଏସବୁ ଚେକ୍ ହେଇଯିବ। ଯୋଉ ସବୁ କ୍ରିକେଟ ପ୍ରେମୀ ଅଛନ୍ତି, ମୁଁ ସମସ୍ତଙ୍କୁ ଆମର କମିଶନରେଟ୍ ପୋଲିସ ତରଫରୁ welcome ଜଣାଉଛି। ଆପଣ କିଛି ଗାଇଡଲାଇନ୍ସ ଅଛନ୍ତି ଆପଣଙ୍କର ଟିକେଟ ପଛରେ, ତାର ଫଲୋ ଅପ୍ କରନ୍ତୁ। ଆପଣଙ୍କର କୋଉ ବି ପ୍ରକାରର ବୋତଲ, କଏନ୍, ଇଲେକ୍ଟ୍ରୋନିକ ଗ୍ୟାଜେଟ୍ସ କି କିଛି ଅଲଗା ସାମାନ ପତ୍ର ଆମେ ଆଲାଉ ନାହିଁ ଏଠି, ଯେହେତୁ କ୍ରିକେଟ ମ୍ୟାଚର ଭିତରେ ପାଣି ଆଉ ୟାର ବ୍ୟବସ୍ଥା କରାହେଇଛି, କୋଇ ଫୁଡ ଆର୍ଟିକଲ୍ସ ବି ନାହାନ୍ତି। ତ ସେମାନେ ସେମିତି ଅଗର ଫଲୋ ଅପ୍ କରିବେ, ଆସିଲା ବେଳେ ଭଲ ମାନେ ଭାବରେ ପାର୍କ କରିକି ଏଠି ଆସିକି ଆପଣ କ୍ରିକେଟ ମ୍ୟାଚର ଉପଭୋଗ ନେଇପାରିବେ।
ବ୍ୟାରିକେଡ ବ୍ୟବସ୍ଥା ସକ୍ସେସଫୁଲ ହେଲା। ଆଜିର ସକ୍ସେସଫୁଲ କେମିତି ଦେଖୁଛନ୍ତି? ଆଉ କିଛି ଘଣ୍ଟା ପରେ ଲାଗିବ ଓଡ଼ିଶା ପୋଲିସ ବା କଟକର ଡିସିପି ଗୋଟେ ସକ୍ସେସଫୁଲି ହ୍ୟାଣ୍ଡେଲ କଲେ।
ନାଇଁ, ଆମର ଉଦ୍ୟମ ଅଛି କେମିତି ୟାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ, ସେ ଦିଗରେ ଆମେ ପ୍ରୟାସ କରୁଛୁ। ଧନ୍ୟବାଦ।
ସାର୍, thank Rishikesh Khilari ମହୋଦୟ। ଏବଂ ଯେମିତି କହୁଥିଲେ କି ଶାନ୍ତି ଶୃଙ୍ଖଳାର ସହିତ କରାଯିବ, ମ୍ୟାଚକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ରଖାଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଯୋଉ କିଛି କିଛି ଜିନିଷ ଆପଣ ନେଇକି ଭିତରକୁ ଯାଇପାରିବେ ନାହିଁ, ଲଗେଜ କଥା କୁହନ୍ତୁ, କ୍ରାକର କଥା କୁହନ୍ତୁ, ବାହାର ଖାଦ୍ୟ କଥା କୁହନ୍ତୁ, ପଲିଥିନ୍ କଥା କୁହନ୍ତୁ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ଗାଇଡଲାଇନ୍ ରହିଛି ଯାହାକି ଆପଣ ନେଇ ଭିତରକୁ ଯାଇପାରିବେ ନାହିଁ। ତେବେ ଯଦି ବାରବାଟୀ ମ୍ୟାଚ୍ ଦେଖିବା ପାଇଁ ଆପଣ ଆସୁଛନ୍ତି ଏବଂ ପାଖରେ ଟିକେଟ ରଖିଛନ୍ତି, ଗାଇଡଲାଇନ୍ ମାନନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚକୁ ଉପଭୋଗ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚକୁ ଉପଭୋଗ କରିବା ପାଇଁ ଦିଅନ୍ତୁ। କଟକରୁ ବିଶ୍ୱ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।